ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନମସ୍କାର। ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ଏଇଟା ଆମେ ଆସିଲୁ ଯେଉଁ ତା ନେକ୍ସଟ ଡେ ମର୍ଣ୍ଣିଂ ଆମେ ଆସିଛୁ ୱେଡ଼ନେସଡେ ଦିନ, ମିନ୍ସ ସେଇଟା ଥର୍ସଡେର ଭିଡ଼ିଓ, ବଟ୍ ମୋତେ ଟାଇମ୍ ହେଉନି ବୋଲି ଆଜି ମୁଁ ସଣ୍ଡେ ଏଇଟାକୁ ଅପଲୋଡ଼ କରୁଛି ଏଡ଼ିଟ୍ କରିକି। ତ ଆଜି ଭାବୁଛି ଆଉ ଗୋଟେ ବି ଭିଡ଼ିଓ ଆସିବ, ସନ୍ଧ୍ୟା 6ଟା ବେଳକୁ ଆସିଯିବ, ତ ସେଥିପାଇଁକି ଦେଖିବେ, ଯେଉଁଟାରେ କି ବେଦି ପରା ବଡ଼ି ପକା, ସେ ବେଦି ପାରିବା ନାହିଁ, ବଡ଼ି ପକା, ସେଇଟାର ଭିଡ଼ିଓ ଆସିବ, ତ ନିଶ୍ଚିତ ଦେଖିବେ। ତ ଏଇଟା ଫାର୍ଷ୍ଟ ମୁଁ କ'ଣ କଲି ନା, ଗାଧେଇକି ଆସିକି ଏଇଠି ରୋଷେଇ ପାଇଁକି ବସ ଆସିଗଲି ରୋଷେଇ ଘରକୁ। ଚାହା ବସେଇ ଦେଇକି ତାପରେ ଛତୁଆ ଟିକେ ଖାଇଦେଉଛି। ମୁଁ ସକାଳୁ ଗାଧେଇକି ଆସି ଛତୁଆ ଖାଇଦିଏ, କାହିଁକିନା ପେଟ ଗରମ ହେଇଗଲେ ଆଉ ମୋତେ ଭୋକ ବି ପ୍ରବଳ ହୁଏ, ଗ୍ୟାଷ୍ଟ୍ରିକ୍ ହେଇଯାଏ। ଏମିତିରେ ବି ମୋର ତଣ୍ଟି ବସିଯାଇଛି ପେଟ ଗରମ ହେଇକି। ତ ଏଇଠି ଅଟା ଚକଟି ନେଉଛି, ତାପରେ ରୁଟି ଆଉ ତରକାରୀ ହେବ ବୋଲି, ତ ସେଥିପାଇଁ କି ଅଟା ଚକଟି ନେଉଛି ଆଉ ତାପରେ ଯାହା ତରକାରୀ ଯାହା କରିବା କଥା କରିଦେବି। ଆଉ ସକାଳ ବ୍ରେକଫାଷ୍ଟ ପରେ ଆହୁରି ଲଞ୍ଚ ପ୍ରିପାରେସନ୍ ହେବ। ତାପରେ ଆମେ ସପିଂ ପାଇଁ ବି ଯାଇଥିଲୁ, ତାର ବି କ୍ଲିପ୍ସ ଅଛି। କିଛି ଶାଢ଼ୀ, ଡ୍ରେସ୍ ଏମିତି ଦରକାର ଥିଲା, ତ ଆଣିଲୁ। ଡ୍ରେସ୍ର ଆଉ କ୍ଲିପ୍ ତ ନାହିଁ, ଆପଣ ଯାହା ଭିଡ଼ିଓ ଆସିବ ହଳଦୀ ମେହେନ୍ଦି ସେଗୁଡ଼ାକର ସବୁ ଆପଣ ଗୋଟେ ପରେ ଗୋଟେ ଦେଖିନେବେ। ତ ମୁଁ ଏଇଠି ଅଟା ଚକଟୁଛି, ବୋଉ ସେଠି ପରିବା କାଟି ଦେଉଛନ୍ତି ତାକି ରୋଷେଇ ଜଲ୍ଦି ସରିଯିବ ଏଇଠି। ତ ସେଥିପାଇଁ ମୁଁ ସିଆଡ଼େ ସେମିତି କଥା ହେଉଛି ମଝିରେ ମଝିରେ। ଆଉ ସକାଳ ଟାଇମ୍ଟା ବହୁତ କାମ ରହୁଛି, ମୁଁ ବହୁତ ବିଜି ରହୁଛି, ସେଥିପାଇଁ କି ଭିଡ଼ିଓ ଡେଲି ଅପଲୋଡ଼ କରିବା ପସିବଲ୍ ହେଉନି। ମୁଁ ଏଡ଼ିଟ୍ କରିକି ରଖୁଛି, ବଟ୍ ଭଏସ୍ ଓଭର୍ କରିବାକୁ ବି ମୋତେ ଟାଇମ୍ ହେଉନି। ତ ତାପରେ 10:30 ବେଳକୁ ଆମେ ମୋ ଝିଅକୁ ଗାଧେଇ ପାଧେଇକି ଏଇଠି ଯାଇଥିଲୁ ଯେଉଁଠୁ କିଣିବା ପାଇଁକି। ଇଆଡ଼େ ତ ସବୁ ବନ୍ଦ। ଆମେ ଭିତରୁ ଯାଇକି ଏମିତି କଥା ହେଇକି ସପିଂ ମଲ୍ ଭିତରେ ଯାଇକି କିଣିକି ଆଣିଥିଲୁ। ତ ଗୁନୁ ଏଇଠି ଦୁଷ୍ଟ ହେଉଥିଲା, ତାର ଛୋଟ ଛୋଟ ବଢ଼ିଆ ବଢ଼ିଆ କ୍ଲିପ୍ ଅଛି, ମଜେଦାର କ୍ଲିପ୍ ଅଛି, ତ ସେଇଟା ଆଗକୁ ଅଛି, ଦେଖନ୍ତୁ ସେ କେମିତି ଏତେ ଫନି ଫନି ବାଲା ମୁଡ଼୍ କରୁଥିଲା ନା। ଆଉ ଏଗୁଡ଼ାକ ସବୁ ଶାଢ଼ୀ କିଣା ହେଇଛି ବହୁତ ସାରା, ଏମିତି ଆମମାନଙ୍କ ପାଇଁ ନୁହେଁ, ଯାହା ରିଲେଟିଭ୍ସ ମାନଙ୍କୁ ଦିଆଯିବ ଯାହା, ସେଗୁଡ଼ା ସବୁ ଶାଢ଼ୀ କିଣା ହେଇଛି। ଏତିକି ଶାଢ଼ୀ ନୁହେଁ, ଆହୁରି ବି କିଣା ହେଇଛି। ସେଗୁଡ଼ା ଆସିଲେ ମୁଁ କେତେବେଳେ ଯଦି କ୍ଲିପ୍ ନେଇ ହେଲା ନେବି। ବହୁତ କିଛି ଜିନିଷ ହେଇଯାଉଛି ଆଉ କ୍ୟାମେରା ଧରିକି ଭିଡ଼ିଓ ବନାଇବା ପାଇଁକି ବି ଟାଇମ୍ ହେଉନି। ଆପଣମାନେ ବୁଝି ତ ପାରୁଥିବେ ବାହାଘର ବେଳେ କେତେ କାମ ଥାଏ, ଆଉ କାମଟା କଲାବେଳକୁ ବି ଡିଫିକଲ୍ଟ ହୁଏ। ଆଉ ଏଇଟା ସେରୱାନୀ ଯେତେବେଳେ ସପ୍କୁ ଯାଇଥିଲେ କିଣିବା ପାଇଁକି, ତାର କ୍ଲିପ୍ଟା ଅଛି, ତ ସେଥିପାଇଁ ଏଇଟା ଟିକେ ଆଡ଼୍ କରିଦେଇଛି। ଦେଖନ୍ତୁ, ଦିଅରଙ୍କ ପାଇଁ ସେରୱାନୀ ଯେଉଁ କିଣିବାକୁ ଯାଇଥିଲେ, ଆଉ ସେ କେଉଁ ସେରୱାନୀଟା କିଣିକି ଆଣିଲେ ଆପଣ ସେଇଟା ବାହାଘରର ବ୍ଲଗ୍ ଦେଖିବେ। ଆଉ ଗୋଟେ କଥା କି ବାହାଘରରେ ଆମେ ବରଯାତ୍ରୀ ଯାଉନୁ, ଯେହେତୁ କୋଭିଡ଼ ଟାଇମ୍। ଆଉ ଆମର କ'ଣ ପାଇଁ ଯାଉନୁ ସେଇଟା ଆପଣ ଯେଉଁଦିନ ବାହାଘର ଅଛି ସେଇଦିନ ଭିଡ଼ିଓରେ ମୁଁ କହିବି। ଆଉ ଘରର ଟିକେ ହାଲକା ଫୁଲକା ବ୍ଲଗ୍ସ ଦେବି, ଯାହା ବ୍ଲଗ୍ରେ ଆସିଯିବ ଆପଣ ଦେଖିନେବେ। ଆଉ ଏଇଠି ଦେଖି ନିଅନ୍ତୁ, ସେରୱାନୀ ପାଇଁକି କିଣାକିଣି ସେସବୁ ଚାଲିଛି। ତାପରେ ସନ୍ଧ୍ୟାରେ ଆମେ ଏଇଟା ବସିକି ଘରେ ଡିସ୍କସନ୍ କରୁଥିଲୁ କି କ'ଣ କେମିତି କ'ଣ କରିବୁ। ଡେଲି ଡେଲି ସେମିତି ହିଁ ଚାଲିଛି। ଆଟଲିଷ୍ଟ ଆମେ ଯେତିକି ଅଛୁ ଘର ମେମ୍ବର, ସେତିକି ଭିତରେ କେମିତି ଭଲରେ କରିବୁ ସେଇଟା ହିଁ ପ୍ଲାନିଂ କରୁଛୁ। ଆଉ ପ୍ଲାନିଂ ଏପଟ ସେପଟ ଏମିତି ଚାଲିଛି କଥାବାର୍ତ୍ତା।
ଓ ସରି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଦେଖି ଦେଖି ସାଇ କ୍ୟାଣ୍ଡିଡ୍ ପିକ୍।
ସାଇଟାକୁ ଭାଇ ପୁରା ଏମିତି ତକିଆ ବନେଇକିନା ତା ଉପରେ ଗୋଡ଼ ରଖିକିନା ଏମିତି କୁଣ୍ଢେଇ କୁଣ୍ଢେଇନା ଶୋଉଛି ଛୁଆ।
ଝିଅକୁ ବି ସେମିତି କୁଣ୍ଢେଇ କୁଣ୍ଢେଇ।
ଆରେ ତମେ ବେବିଟା ବନେଇଛି ଦେଖିଲା ନାଇଁ?
ତାପରେ କଥାବାର୍ତ୍ତା ଭିତରେ ଏଠୁ ସମସ୍ତେ ଚାହିଁଲେ କି ତାପରେ ପକୁଡ଼ି ଖାଇବେ। ତ ମୁଁ ଆସିକି, ସନ୍ଧ୍ୟା ହେଇନଥିଲା, ତା ପୂର୍ବରୁ ଆସିଲି ଆଗ ପକୁଡ଼ି ଛାଣିବା ପାଇଁକି। ତ ମୁଁ ଏଇଠି ଦେଖନ୍ତୁ ପକୁଡ଼ି ବନଉଛି ଆଉ ନାନା ଆସିକି ସର୍ଭ କରୁଥିଲେ, ଆଉ ବିଏସ୍ଏସ୍କୁ ଡାକିଲେ ଟିକେ ଭିଡ଼ିଓ ବନେଇ ଦେବା ପାଇଁ, ସେ ବନଉଥିଲେ। ବିଏସ୍ଏସ୍ ବି ମୋ ସହିତ ବହୁତ ଟାଇମ୍ ମିଶିକି ରୋଷେଇ କରିଦେଉଛନ୍ତି, କାହିଁକିନା କାମ ଦେଖନ୍ତୁ ଥାକ ଫାକ ସବୁ ଅପରିଷ୍କାର ହେଇପଡ଼ିଛି, ବଟ୍ ଏବେ ଆରେଞ୍ଜ କରିସାରିଲିଣି ଦିନେ 2 ଦିନରେ। ଆଉ ବାହାଘର ଘରେ ତ ସେମିତି ହୁଏ। ଗରମ ବି ପ୍ରବଳ ହେଉଛି, ଅବଶ୍ୟ ସେଇଦିନ ବର୍ଷା ହେଉଥିଲା। ତ ତାପରେ ମୁଁ ଫ୍ରେଶ୍ ହେବାକୁ ପଳେଇଲି। ବନେଇ ବନା ସାରିକି ଫ୍ରେଶ୍ ହେଇକି ଆସିକି ଆମେ ଦୁଇ ଜଣ ମିଶିକି ଆଟାଜି, ନିର୍ବନ୍ଧ ଆଟାଜି ସଜେଇ ଦେଇଥିଲୁ। ଆଉ ଯାହା ଟିକେ ଟିକେ କାଳେ କ'ଣ ମିସ୍ ହେଇଯାଇଥିଲା, ତ ଆମେ ଚେକ୍ କରୁଥିଲୁ। ନାନା ମୁଁ ସଜେଇ ଦେଇଥିଲୁ, ବଟ୍ ବେବି ମୁଁ ଦେଖୁଥିଲୁ ଆଉ କାଳେ କ'ଣ ମିସ୍ ହେଇଯାଇଥିବ କି କ'ଣ। ଦେଖନ୍ତୁ, ଏଇଟା ସେଟ୍ ଚୁଡ଼ିଟା ମୁଁ ସମ୍ବଲପୁରରୁ ନେଇଯାଇଥିଲି। ଆଉ ଏଇଠି ସବୁ କ୍ଲଚର୍ କ୍ଲିପ୍ସ ସବୁ ଅଛି। ଏଇଟା ବ୍ୟାକ୍ କ୍ଲିପ୍ ଗୋଟେ। ଆଉ ଦେନ୍ ଯାହା କିଣା ହେଇଛି ଲିପଷ୍ଟିକ୍, ବିନ୍ଦି, ସିନ୍ଦୁର ଆଉ ବ୍ରସ୍ ପାତି ଆଉ ମିରର୍ ଯାହା ଯେମିତି ସେମିତି ସବୁ ପରଫ୍ୟୁମ୍ ସେସବୁ ଜିନିଷ ଦିଆହେଇଛି। ଆଉ ତା ସହିତ ଶାଢ଼ୀ, ସାୟା, ବ୍ଲାଉଜ୍ ସେଇଟା ବି ଯାଇଛି। ଆଉ ବାହାଘରର ଶାଢ଼ୀଟା ବି ଆ ଭିତରେ ହିଁ ରଖିଦେଇଛି। ଦେଖନ୍ତୁ, ଏଇଟା ବାହାଘର ଶାଢ଼ୀ। ବାହାଘର ଶାଢ଼ୀଟା ବାହାଘର ବେଳର। ଯେତେବେଳେ ଭିଡ଼ିଓ ଆସିବ ଦେଖିବେ ଶାଢ଼ୀଟା କେମିତି ଥିଲା। ଯଦି ଏବେଠୁ ମୁଁ ସବୁ ଦେଇଦେବି ତ ଆପଣମାନ ସବୁ ହିଁ ଦେଖିଦେବେ, ଆଉ ପରେ ଦେଖିବାର ଆଉ କିଛି ରହିବନି ଆପଣଙ୍କୁ ମଜା। ତ ସେଥିପାଇଁ କି ଏତିକି ହିଁ ଦେଖେଇ ଦେଉଛି। ଆଉ ଆଟାଚ୍ ଆକ୍ଚୁଆଲି ସଜିଲା ବେଳେ ପୁରା ନେବାର ଥିଲା, ବଟ୍ ପ୍ଲାନ୍ ଥିଲା, ବଟ୍ ହେଇପାରିଲାନି। ବେଶୀ ଶୋଇପଡ଼ିଥିଲେ ତ ଆଉ ଷ୍ଟାଣ୍ଡ ରଖିକି କରିହେଲାନି ଯେଉଁ ଜାଗାରେ କରୁଥିଲି, ତ ହେଇନି। ଯାହା ଯେତିକି ଦେଖେଇ ପାରିଲି ଦେଖେଇଲି ବି। ଗୁଣର ବଢ଼ିଆ ବଢ଼ିଆ କ୍ଲିପ୍ସ ଅଛି, ଆଗକୁ ଦେଖନ୍ତୁ।
Oh my God. Oh my God.